କଟକ ଦଶହରା ପ୍ରସ୍ତୁତି ବୈଠକକୁ ଆସିଲେନି ଏନ୍ଏଚ୍ଆଇ ଏବଂ ନିର୍ମାଣ ବିଭାଗ ଅଧିକାରୀ, ଯାହାକୁ ନେଇ ଖୁବ୍ ବର୍ଷିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ପୂଜା କମିଟି ପକ୍ଷରୁ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ସମ୍ପୃକ୍ତ ଅଧିକାରୀମାନଙ୍କୁ ତାଗିଦ କରାଯିବ। ତେଣେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ଆଜିର ପ୍ରସ୍ତୁତି ବୈଠକରେ ଅସନ୍ତୋଷ ଢାଳିଛନ୍ତି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ଏବଂ ସାହି ମୁରବୀମାନେ। ସେପଟେ ମେୟର କହିଲେ, ପୂଜା ପୂର୍ବରୁ ସମସ୍ୟାର ସମାଧାନ ହେବ, କାମ ଢିଲା ହେଲେ କାହାକୁ କ୍ଷମା ଦିଆଯିବନି।
ଏଇ ମିଟିଂଟା ଯେତେବେଳେ ଆପଣ ଡାକୁଛନ୍ତି, it represents Cuttack. ଆଉ ଯଦି ସମ୍ ଅଫିସର୍ସ ସେଟାକୁ ରେସ୍ପେକ୍ଟ ଦେବେନି, I think you should report. They have to respect.
କଟକ ସହର କହିଲେ ଏଠିକାର ମୁରବୀମାନଙ୍କୁ ବୁଝାଏ। ବିଭିନ୍ନ ପୂଜା କମିଟି, ଶାନ୍ତି କମିଟିକୁ ନିମନ୍ତ୍ରଣ ଦେଇଛ ମାନେ ବୈଠକକୁ ସବୁ ବିଭାଗର ଅଧିକାରୀମାନେ ଆସିବା କଥା। କିନ୍ତୁ ସେଥିରେ କାହିଁକି ବ୍ୟତିକ୍ରମ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଶହରା ଲାଗି ଆଜି ଥିଲା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। କିନ୍ତୁ ଏନ୍ଏଚ୍ଆଇ ଏବଂ ପୂର୍ତ୍ତ ବିଭାଗର କୌଣସି ଉଚ୍ଚ ଅଧିକାରୀ ବୈଠକକୁ ଆସିଲେନି। ଯେହେତୁ ଆଜିର ବୈଠକରେ ରାସ୍ତାଘାଟ ଦୁରାବସ୍ଥା ସମ୍ପର୍କରେ ଆଲୋଚନା ହେବାର ଥିଲା, ସମ୍ଭବତଃ ନିର୍ମାଣ ବିଭାଗର ଅଧିକାରୀମାନେ ବୈଠକକୁ ଆସିଲେନି ବୋଲି ପୂଜା କମିଟି ପକ୍ଷରୁ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, କଟକ ସହରର ରାସ୍ତାଘାଟ ମରାମତି ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ ବୋଲି ମେୟରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଦେବାଶିଷ। ତେବେ ସମସ୍ତ ଅଭିଯୋଗ ବାବଦରେ ସ୍ପଷ୍ଟୀକରଣ ଦେଇ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନଙ୍କୁ ତାଗିଦ କରାଯିବ। ପୂଜା ପୂର୍ବରୁ ସହରକୁ ବ୍ୟବସ୍ଥିତ କରାଯିବ।
ଆମର ସାଂସଦ ମଧ୍ୟ ତାଙ୍କୁ ଆଜି କହିଛନ୍ତି ଯେ ସେ ଆଧୁନିକ ଟେକ୍ନିକ୍ରେ ଯଦି କିଛି ତାଙ୍କୁ ସହଯୋଗ ଦରକାର, ସିଏ ମଧ୍ୟ କରିବେ, ମୁଁ ମଧ୍ୟ କରିବି। ସେ ସେଇ ନୂଆ ଟେକ୍ନୋଲୋଜିରେ ପୂଜା ଆଗରୁ ରାସ୍ତା ଗୁଡ଼ା ମରାମତି କରିଦିଅନ୍ତୁ, ସେତିକି ଅନୁରୋଧ।
ଆର୍ଏନ୍ବିର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ଗୋଟେ ଇସ୍ୟୁ ଆଜି ହେଇଥିଲା, ବଟ୍ ସେ ରିପ୍ରେଜେଣ୍ଟେଟିଭ୍ ପଠାଇବା କଥା, ସେ କାହିଁକି ପଠାଇ ନାହାନ୍ତି। ନିଶ୍ଚୟ ଆମେ ତାଙ୍କୁ କଡ଼ା ଭାବରେ ଗୋଟେ ଇଏ ଦେବୁ, ଷ୍ଟ୍ରିକ୍ଚର ଦେବୁ।
ଆଜିର ବୈଠକରେ ପ୍ରାୟ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନିଜ ନିଜ ଅଞ୍ଚଳର ସମସ୍ୟାକୁ ନେଇ ବିଭିନ୍ନ ପୂଜା କମିଟିର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। କିନ୍ତୁ ରାସ୍ତାଘାଟ ଦୁରାବସ୍ଥାକୁ ନେଇ ସାମଗ୍ରିକ ଭାବେ ସବୁ କମିଟି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ମହାନଗର ଶାନ୍ତି କମିଟି ନିର୍ମାଣ କାମର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛି। ନିର୍ବାଚନ ପୂର୍ବରୁ ଯେଉଁ ସବୁ ରାସ୍ତା ମରାମତି ହୋଇଥିଲା, ସେଗୁଡ଼ିକ ମାତ୍ର 4 ମାସରେ କାହିଁକି ନଷ୍ଟ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ମହାନଗର ଶାନ୍ତି କମିଟି ସଭାପତି। ତେବେ ମେୟର ସଫେଇ ଦେଇ କହିଛନ୍ତି, କୌଣସି କାମରେ ବୁଝାମଣା କରାଯିବାର ପ୍ରଶ୍ନ ଉଠିନାହିଁ। କାମ ଢିଲା ହେଲେ କାହାକୁ ବି କ୍ଷମା ଦିଆଯିବନି।
ଧରନ୍ତୁ ଗୋଟେ ଜାଗାରେ ବର୍ଷାରେ ପିଚୁ ପଡ଼ିଲେ ତ ରହିବନି, ଆଚ୍ଛା ଢଳେଇ ସିଷ୍ଟମ୍ କଲେ ରହିଯାଇପାରେ, କିନ୍ତୁ ସେଇଟାର ଦାୟିତ୍ୱ ଯାହାର ସେମାନେ ଚେକ୍ କରିବା ଦରକାର, କାହିଁକି ନିମ୍ନମାନର ହେଲା, କାହିଁକି ରାସ୍ତାଟା 3 ମାସରେ ବାହାରି ଯାଉଛି। ଏଇଟା ଉପରେ ବି ବାହାରୁଛି ପେପରରେ, ମିଡ଼ିଆ ଭାଇମାନେ ବି ବାହାର କରୁଛନ୍ତି, କିନ୍ତୁ ସେଇଟାକୁ ତାଙ୍କର ବିଭାଗୀୟ ଅଫିସରମାନେ ସେଇଟା ଦେଖିବା ଉଚିତ।
ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆମେ କାମ ଯିଏ ନେଗ୍ଲେକ୍ଟ କରିବ, କଟକ ସହରରେ ଯେଉଁ ବିଭାଗ ହେଉ, ମହାନଗର ନିଗମ ସେଥିରେ କଠୋର ପଦକ୍ଷେପ ନେବ। ଦରକାର ପଡ଼ିଲେ ହାଇକୋର୍ଟ କମିଟି ଜରିଆରେ ବି ସେ ପଦକ୍ଷେପ ସବୁ ଇନକ୍ୱାରି କରିକି ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ।
ଚଳିତ ବର୍ଷ ଦଶହରା ଏବଂ ଭସାଣ ଉତ୍ସବରେ ଡିଜେ ବ୍ୟାନ୍ କରାଯାଇଛି। ତାହା ସହିତ ଲେଜର ଲାଇଟ୍ ବ୍ୟବହାର ନ କରିବାକୁ ମଧ୍ୟ ଜିଲ୍ଲାପାଳ ତାଗିଦ କରିଛନ୍ତି। କିନ୍ତୁ ପୂଜାର ଯଥେଷ୍ଟ ଆଗରୁ ଯଦି ରାସ୍ତାଘାଟର ସମ୍ପୂର୍ଣ୍ଣ ମରାମତି ନ ହୁଏ, ତେବେ ଜନ ଅସନ୍ତୋଷ ବଢ଼ିବାଟା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।